ଫ୍ରେଣ୍ଡସ୍, ହାଏ, କେମିତି ଅଛନ୍ତି ସମସ୍ତେ? ଆପଣ ସମସ୍ତଙ୍କୁ ମୋର ପ୍ୟାର ଭରା ନମସ୍କାର। I Hope ଆପଣ ସମସ୍ତେ ଭଲରେ ଥିବେ। ଆଜି ତ ହେଉଛି ମୋର ଓଡ଼ିଶାର ଲାଷ୍ଟ ଡେ, କାହିଁକି ବମ୍ବେ ଯିବାକୁ ପଡ଼ିବ, ମତଲବ ଯାଉଛୁ ଏବେ ଆମେ। ତ ଆମ ସାଙ୍ଗରେ ମତଲବ ଯା ଆଉ ଦୁଇ ପୁତୁରା ଆଉ ଦିଅର ବି ଛାଡ଼ିବାକୁ ଯାଉଛନ୍ତି। ତ ଫାର୍ଷ୍ଟ ଆମେ ବ୍ରହ୍ମପୁର ଯିବୁ ନଣନ୍ଦ ଘରକୁ, ଆଉ ତାପରେ ଫିର୍ ଯିବୁ କୋଣାର୍କ ଏକ୍ସପ୍ରେସରେ ବିଶାଖାପାଟନମ୍ ଯାଏ। ଦେଖନ୍ତୁ, ଏବେ ସାନ ନଣନ୍ଦ ବି ମିଶିଗଲେ। ଆକ୍ଚୁଆଲି ତାଙ୍କ ଘରକୁ ଯାଇକିରି ଆସିଲୁ। ସେ ମତଲବ ତୋରାଣୀ ପିଇବା ପାଇଁ ବି କହିଥିଲେ, ତ ମଝିରେ ଟାଇମ୍ ହେଇନଥିଲା। ତ ଦୁଇ ଯା ଯାଇକିରି ମତଲବ ସେ କାମ ବି ସାରିକିରି ଆସିଲୁ। ଆଉ ତାଙ୍କେ ଚିକେନ୍ ବନେଇଥିଲେ, ତ ସେ ତା ମୁଁ ଟିଫିନରେ ଦେଇଛନ୍ତି ରାତିରେ ଖାଇବା ପାଇଁ। ଆଉ ଯାହା ବି ଆଜି କ'ଣ ଚିଙ୍ଗୁଡ଼ି ବନେଇଥିଲେ। ଆଉ ଦେଖ, ଭୋଳା ଟିକେ ମୁଡ଼୍ ଅଫ୍ ତଳେ ଅଛି, କାହିଁକି ତାଙ୍କର ଦେହ ଖରାପ ଥିଲା, ତ ସେଥିପାଇଁ ସେମିତି ବସିଛନ୍ତି। ଆଉ ମୋ ଭାଣିଜୀ ମାନେ କିଏ ଆସିଲେନି, କାହିଁକି ସ୍କୁଲରୁ ଆସିନଥିଲେ। ଆଉ ଆମେ ଏବେ କୋଣାର୍କରେ ଯିବୁ, ତାପରେ ବିଶାଖାପାଟଣାରୁ ଚେଞ୍ଜ କରିକି LTT ବିଶାଖାପାଟଣାରେ ଯିବୁ। ଦେଖନ୍ତୁ, ଆମେ ଏବେ ମତଲବ କ'ଣ ଯେ ବିଶାଖାପାଟଣା ଷ୍ଟେସନକୁ ପଳେଇ ଆସୁଛୁ। ଆକ୍ଚୁଆଲି କୋଣାର୍କରେ ଆମେ ବ୍ରହ୍ମପୁର ବିଶାଖାପାଟଣା ଆସିଲୁ, କାହିଁକି ରିଜର୍ଭେସନ୍ ଆଗକୁ ସେଟା ହେଲାନି। ଆଉ ଏଇଟାରେ ବି ଆମେ ପ୍ରିମିୟମ୍ ତତ୍କାଳରେ ବାହାର କଲୁ, ତେବେ ମିଳିଲା। ତ ଆମେ ଏବେ ବିଶାଖାପାଟଣାରେ ଅଛୁ। ଆଉ ଏଇ ଗାଡ଼ି ଦେଖ, ଏଇଟା ସେଇ ଟ୍ରେନ୍ଟା ଲାଗିଛି ସାମ୍ନାରେ, ବିଶାଖାପାଟନମ୍ LTT। କାହିଁକି ସେଇଟାରେ ଏଇଟାରେ ଘଣ୍ଟାଟେ ଡିଫରେନ୍ସ ଅଛି। ସେଇଟା 10 ଓ କ୍ଲକ୍କୁ ବିଶାଖାପାଟଣା ଆସୁଛି, ଏଇଟା 11କୁ ଛାଡ଼ୁଛି। ତ ସେଥିପାଇଁ ହଜବେଣ୍ଡ ପେଣ୍ଟ୍ରି କାର୍ ନାହିଁ ବୋଲି କ'ଣ ସାମାନ, ମତଲବ ଲଭ୍ୟ ପାଇଁ ଚିପ୍ସ ସବୁ ଆଣିବାକୁ ଯାଇଛନ୍ତି। ଆଉ ଚାଲ, ଟିକେ ପରେ ଟ୍ରେନ୍ରେ ମିଶିବା। ଦେଖ, ମା ପୁଅର ମସ୍ତି ଚାଲିଛି ବୋଲେ ଖାଇବା କ'ଣ ତ ଆମେ ଚିପ୍ସ ଖାଉଛୁ, ଆଳୁ ଭୁଜିଆ। ଆକ୍ଚୁଆଲି ମୁଁ ସେଠି କହିଥିଲି, ଲେକିନ୍ ବ୍ୟାକଗ୍ରାଉଣ୍ଡର ଆୱାଜ ବହୁତ ଥିଲା, ତ ସେଥିପାଇଁ। ଦେଖ, ଡାଇମଣ୍ଡର କ'ଣ ଆଳୁ ଭୁଜିଆ ଥିଲା, ତ ସେଇଟା ଖାଉଛୁ ଲଭ୍ୟ ଆଉ ମୁଁ ମିଶିକିରି। ଆଉ ତାର ଦେଖ, ସେ ଫାଡ଼ଛି ବି ଉଲ୍ଟା, କାହିଁକି ମୁଁ ଗୋଟେ ହାତରେ କ୍ୟାମେରା, ହଜବେଣ୍ଡ ଟିକେ ବି ହେଲ୍ପ କରୁନାହାନ୍ତି ଭିଡ଼ିଓ ବାହାର କରିବା ପାଇଁ, ଚୁପଚାପ ତଳେ ବସୁଛନ୍ତି। ତ ଆମେ କହିଲେ ମୁଁ ନିଜେ ହିଁ ଭିଡ଼ିଓ ବାହାର କରୁଛି। ଆଉ ଲଭ୍ୟ ଖିଲେ ନା ସବୁ ତଳେ ପଡ଼ିଯାଉଥିଲା, ତ ତଳେ ବି ସମସ୍ତେ ବସୁଛନ୍ତି, ତ ଭଲ ଲାଗୁନଥିଲା, ତ ନିଜେ ହିଁ ମୁଁ ଖାଇଦେଉଥିଲି। ଆଉ ଦେଖ, ଲଭ୍ୟ ନଣ୍ଡା ହେଇଯାଇଛି ନା, ତ ମୋତେ ପଚାରୁଥିଲା କି ମମି, ସ୍କୁଲ ଗଲେ କିଞ୍ଜି ମୋତେ ଭଲ ଲାଗେନି, ସମସ୍ତେ ନଣ୍ଡା କହି। ମୁଁ କହିଲି କିଛି କହିନି। ତ ଯେଉଁଦିନ 10 ଦିନ ନଣ୍ଡା ହେବାକୁ ଥିଲା, ଆସିକି ସକାଳୁ କାନ୍ଦୁଛି। ତାକୁ ଜଣାପଡ଼ୁଥିଲା କି ଆଜି ନଣ୍ଡା ହେବାର ଅଛି। ତ କହିଲା କି ମୁଁ ବିଲକୁଲ ନଣ୍ଡା ହେବିନି। କେତେ ପୁରା ବୋଲେ ଅଧଘଣ୍ଟାଟେ କାନ୍ଦିଥିବ କି ମୁଁ ଯିବିନି। ତାପରେ ଯେତେବେଳେ ମୁଁ ଯାଇକିରି ଦେଖିଲି, ତ ସମସ୍ତେ ଯାଇଛନ୍ତି ଆଉ ସେ ନଦୀ ତୋଠିରେ ଗଲାବେଳୁ ନଣ୍ଡା ହେଇକିରି ପୁରା ଖେଳୁଛି। ମୁଁ କହିଲି, ସକାଳୁ ଏତେ ସମୟ ଯାଇ କାନ୍ଦୁଥିଲୁ, ଏବେ ଖେଳୁ? କହୁଛି ନାଇଁ, ସମସ୍ତେ କାଟିଲେ ନା, ସମସ୍ତେ ଦେଖିଲେ, ତା ମତଲବ ଦିଅର ପିଲାମାନେ ଆଉ କକା ଶ୍ୱଶୁର, ମତଲବ ତାଙ୍କ ନାତିଆଣୀ ସମସ୍ତେ ନଣ୍ଡା ହେଇଥିଲେ, ତ ତାକୁ ବହୁତ ମଜା ଆସିଲା, ତ ସିଏ ବି କାଟି ଦେଇଛି। ଆଉ ଏବେ ଆମର ମତଲବ ହାଇଦ୍ରାବାଦ ଷ୍ଟେସନ୍ ଆସିବା ଉପରେ ଅଛି, ତ ଆସିଲେ ସେଇଠି ଆମେ ଲଞ୍ଚ କରୁ ଆକ୍ଚୁଆଲି ସେଇଠି। ଆଉ ଏବେ ସ୍କୁଲ ଗଲେ ନା, ମତଲବ ଗଲା ପରେ ବହୁତ ସାରା କାମ, କାହିଁକି କମ୍ ସେ କମ୍ ଆମର 15-16 ଡେଜ୍ର ତାର ଛୁଟି ହେଇଗଲା, 16 ଡେଜ୍। ଆଉ ଗଲେ ଫିର୍ ତାଙ୍କର ସ୍କୁଲରେ ମେଡ଼ିକାଲ ବି ଦେବାକୁ ପଡ଼ିବ ସାୟଦ ଆପ୍ଲିକେସନ୍ ସାଙ୍ଗରେ। ଦେଖନ୍ତୁ, ହେଲେ ବି ଟିକେ ଟିକେ ତାର ବାଳ ବେଲେ ଆସିଲା, ଜଲ୍ଦି ଆସୁଛି ହେରି। ହେଲେ ବି ସେ ବହୁତ ମୁଡ଼୍ ଅଫ୍ ଥିଲା। ଲେକିନ୍ ନଣ୍ଡା ହେଲା ପରେ ବହୁତ ମତଲବ ଖୁସି ହେଇକିରି ସେଇଠି ମୁଁ ଗଲାବେଳୁ, ଆମେ ଆଗେ ପୁଅମାନେ ଯାଇଥିଲେ, ତାପରେ ଆମେ ଗଲୁ, ଗଲାବେଳୁ ନଣ୍ଡା ହେଇସାରିଥିଲା। ଆଉ ବହୁତ ଭଲ ଖୁସିରେ ପୁରା ଏନ୍ଜୟ ବୁଲୁଥିଲା ଏପଟେ ସେପଟେ ନଦୀ ସାଇଡ଼୍ରେ। ତ ମୁଁ କହିଲି ପୁରା ସକାଳ ଯାଏ କାନ୍ଦୁଥିଲା। ମୁଁ କହିଲି ଏତେ କାନ୍ଦୁଥିଲ, ଏବେ ନଣ୍ଡା ହେଇଯାଇଛୁ। ତ ଏବେ ଦେଖ, ସ୍କୁଲ ଗାଁ ଘରକୁ ଗଲା ପରେ ବହୁତ ସାରା କାମ। ତାପରେ ଏଇଠି ନା ବହୁତ ବୋଲେ କ'ଣ ଯେ ମୁଁ ସେଥିପାଇଁ ଉପରକୁ ପଳେଇଥିଲି, ଟିକେ ଭିଡ଼ିଓ କାଢ଼ିବାର ଥିଲା, ସେଥିପାଇଁ ଉପରେ ବସିଛି। ଆସିଲା ପରେ ବହୁତ ଦିନ ମତଲବ ବହୁତ ବହୁତ ସାରା କାମ ଥିଲା, କାହିଁକି ଘରର ପୁରା ସଫା କରିବାକୁ ଥିଲା, ସବୁ କପଡ଼ା ଧୋଇଲି, କିଚେନ୍ ପୁରା ଖରାପ ହେଇଯାଇଥିଲା। ଆଉ ଫ୍ରିଜ୍ ପୁଅ କହିଥିଲି ବନ୍ଦ କରିବାକୁ, ସେ ବନ୍ଦ ତ କରିଥିଲା, ସେମିତି ସବୁ ସାମାନ ଥିଲା, ସେ ପଳେଇଲା ହଷ୍ଟେଲକୁ, ତ ସବୁ ପୁରା ଫଙ୍ଗସ୍ ହେଇଯାଇଥିଲା। ତ ଆସିଲା ପରେ ସବୁଠୁ ପହିଲା ଘର ସଫା କଲି, ତାପରେ ଫ୍ରିଜ୍ ସଫା କଲି, ତାପରେ ସବୁ କାମ ହେଲା। ତ ଏବେ ଆସିକିରି ଆସିଲା ପରେ ମୁଁ ଆଉ କିଛି ଭିଡ଼ିଓ ବନେଇ ପାରିନଥିଲି, କାହିଁକି ବହୁତ ସାରା କାମ ଥିଲା। ଆସିବା ଦିନ ହିଁ, ହଁ, 26 ଥିଲା, ତ ସ୍କୁଲ ଯିବାକୁ ପଡ଼ିଥିଲା, ତ କିଛି ବି ଗୋଟେ ଦିନ ବନେଇଥିଲି। ତ ଆଜି ବ୍ଲଗ୍ ବନେଇବା ଷ୍ଟାର୍ଟ କରୁଛି। ପୁଅ ଆସିଛି ପୁନାରୁ, ପୁନା ରହୁଛି, ତ ତା ପାଇଁ କହିଲେ ଚିକେନ୍ ଆଣିଥିଲେ। ତ ଚିକେନ୍ର ଦେଖ, ଚିକେନ୍ ଲଲିପପ୍ ବନେଇଛି। ଲଲିପପ୍ ବୋଲେ ଗୋଟେ ଏବେ ଯେଉଁ ଦେଖିଥିଲି ଆପଣଙ୍କୁ, ସେ ଇଏଟା କେତେ ବଢ଼ିଆ ମତଲବ କଲର୍ ହେଲା। ସେଇଟା ଗୋଦରେଜର ଆଣିଥିଲେ ବୋଲେ ଫାର୍ଷ୍ଟ ଟାଇମ୍ ମୁଁ ଟ୍ରାଏ କଲି। ସବୁ ମସଲା ପଡ଼ିଥିଲା, ଖାଲି ବୋଲେ ଡିପ୍ ଫ୍ରାଏ କରିବାକୁ ଥିଲା। ତ ଗୋଦରେଜର ସେଇଟା ₹150 ଥିଲା, ଆଉ କେତେ 10ଟା ପିସ୍ ଥିଲା। ତ ଭଲ ଲାଗିଲା, ଟେଷ୍ଟ ବି କଲେ ପିଲାମାନେ। ଆଗରୁ ଭାଜିଥିଲି ଆଉ ଏବେ ଛଅଟା ଭାଜିଲି, ବୋଲେ ଫ୍ରାଏ କଲି, ତ ବହୁତ ଟେଷ୍ଟ ଥିଲା। ତ ନିଶ୍ଚୟ ଟ୍ରାଏ କରିବେ ସେଇଟା। ଆଉ ସେ ଗୋଦରେଜର ହେଲେ ମ୍ୟାରିନେଟ୍ ବାଲା ମସଲା ଚିକେନ୍ ବନେଇ ଡିନରରେ, ଆଉ ଚିକେନ୍ ରୁଟି, ଆଉ କିଛି ନାହିଁ। ଦେଖ, ସେଇଟା ଚିକେନ୍, ଆଉ ସେଇଟା ତ ଆମେ ସ୍ନେକ୍ସ ଭଳିଆ ଇଭିନିଂରେ ଖାଇଲେ, ଆଉ ଟିକେ ରଖିଛି, ଇଭିନିଂରେ ଖାଇଲୁ।
ଆଉ ଏଇଟା ସେବେ ଖାଇବେ ସେମାନେ। ଆଉ ଏଇଟା ଏବେ କ'ଣ ଯେ ତରକାରୀ କରି ଟିକେ ବୋଲେ ଝୋଳ କରି, ଏଇଟା ପାଟ ଝୋଳ। ତ ଆଇରେ ମ୍ୟାରିନେଟ୍ କରିଦେଇଛି। କ'ଣ ଯେ ମସଲା ସବୁ କ'ଣ କରିଛେ, ଖାଲି ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଲୁଣ ଆଉ ସୋରିଷ ତେଲ, ବାସ୍ ସେତିକି। ହଁ, ଆଉ ଟିକେ ଏଭରେଷ୍ଟର ଚିକେନ୍ ମସଲା ପକେଇକି ମ୍ୟାରିନେଟ୍ କରି ରଖିଛି। ଅଧଘଣ୍ଟା ଯାଏଁ କରିଦେଇଛି। ଏଇଟା ହେଲେ ଗୋଦରେଜର ହିଁ ସେ मतलब ପ୍ୟାକେଟ୍ ବାଲା ଚିକେନ୍, जो ଫାର୍ଷ୍ଟ ଟାଇମ୍ ମୁଁ ଟ୍ରାଏ କରୁଛି, କେମିତି ଲାଗିବ। କାହିଁକି ସେଇଟା ତ ଫ୍ରାଏ କରି ଆମେ ଟେଷ୍ଟ କଲୁ ତ ବହୁତ ଭଲ ୟମି ଟେଷ୍ଟ ଥିଲା, ବହୁତ ବଢ଼ିଆ ଲାଗୁଛି। ତ ଏଇଟା ସିମ୍ପଲ୍ ତରିକାରେ କରି ତା ପାଇଁ ମସଲା ବି ଗ୍ରାଇଣ୍ଡ କରିଦେଇଛି। ଏଥିରେ ଖାଲି ପିଆଜ, ଅଦା, ରସୁଣ ଆଉ ଗୋଟେ, ହଁ, ତେଜପତ୍ର, ଗୋଟେ ଡାଲଚିନି ଆଉ କ'ଣ ବୁଝା ଅଳେଇଚ ଗୋଟେ, ବାସ୍ ସେତିକି ଆଉ କିଛି ମସଲା ପକେଇନି ଏଥିରେ, କାହିଁକି ଅଲରେଡ଼ି ଜିରା ଧନିଆ ଗୁଣ୍ଡ ପକେଇ। ଆଉ ଗାଁରୁ କ'ଣ, ଗାଁରୁ ଏଥର ବୋଲେ କିଛି ଆଣିନି, କାହିଁକି ମା ତ ଇଏ ହେଲା, ତାପରେ ଆମେ ସାଙ୍ଗେ ସାଙ୍ଗେ 40 15 ଡେଜ୍ରେ ପଳେଇ ଆସିଲୁ, ତ କିଛି ହେଲାନି। ଖାଲି ବୋଲେ ଗୋଟେ ମୁଆଁ ଆଣିଛି, ମୁଆଁ ବହୁତ ଭଲ ଲାଗୁଛି। ଆଉ ମୁଆଁ ମିଳିବନି ତ ଗୋଟେ ଏଇଟା ନା ଇଏ ମୁଆଁ ଆଣିଛି, କ'ଣ ଯେ କହୁଛନ୍ତି ଘିଅର ବହୁତ ପହଲେ ଦୁଇଟା ଆଣିଥିଲେ, ଗୋଟେ ତାଙ୍କ ଅଫିସକୁ ନେଲେ ଆଉ ଗୋଟେ ରଖିଛି ଖାଇବା ପାଇଁ, ତ ଖାଇନୁ ଏବେ। ପୁରୀ ଯାଇଥିଲୁ ନା, ପୁରୀରୁ ଖାଜା ଆଣିଥିଲୁ, ତ ଖାଜା ଏଠି ଅଛି, ତ ସରିଗଲାଣି ହାଫ୍। ପୁରା ଖାଜା ବୋଲେ ବଡ଼ ବଡ଼ ପିସ୍ ନା ରହୁନଥିଲା, ତ ମୁଁ ଏମିତି ଗଡ଼ି କରି ରଖିଦେଇଛି, ବହୁତ ବଡ଼ ଥିଲା। ତ ଫ୍ରେଣ୍ଡ, ଆଉ ଦେଖିଏ ଆଜି, ହଁ, ଆଜି ମୁଁ ତ ଆପଣମାନଙ୍କୁ ଡିନର କ'ଣ କ'ଣ ବନଉଛି କହିଲି, ସେୟାର କରି। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ କମେଣ୍ଟ କରିବେ, ସେୟାର କରିବେ। ଆଉ ସେଥିପାଇଁ ବିଲକୁଲ ବି ପ୍ରାଇସ୍ କିଛି ବି ଲାଗିବନି। ତ ନିଶ୍ଚୟ ନିଶ୍ଚୟ କମେଣ୍ଟ କରିବେ, ସେୟାର କରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଲାଇକ୍ କରିବେ। ଆଉ ପାଖେ ଯେଉଁ ମତଲବ ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ବଟନ୍ ଅଛି, ତାକୁ ନିଶ୍ଚୟ ପ୍ରେସ୍ କରିବେ, ତାକି ମୁଁ ଯେଉଁ ବି ନୂଆ ଭିଡ଼ିଓ ପକେଇ ଆପଣମାନଙ୍କ ପାଖକୁ ଆସିବ। ଚାଲନ୍ତୁ ଫିର୍ ଏବେ ମୋର ଚିକେନ୍ ତରକାରୀ ବନେଇବା ଷ୍ଟାର୍ଟ କରିବା। ଚାଲନ୍ତୁ, ଆପଣମାନଙ୍କୁ ମୁଁ ଏ ପ୍ୟାକେଟ୍ଟା ବି ଦେଖାଇ ଦେଉଛି, ଯେଉଁଟାରେ ମତଲବ ମ୍ୟାରିନେଟ୍ ଚିକେନ୍ ଥିଲା, ଯେଉଁ ଲଲିପପ୍ ବନିବ। ସେଟା ଦେଖିଲେ ଗୋଦରେଜର ପ୍ୟାକେଟ୍ଟା। ଆଉ ପ୍ରାଇସ୍ ବି ଆର ବେଶୀ ନଥିଲା, 150 ଆଉ 170 ଥିଲା। ଲେକିନ୍ ଏଥିରେ ସବୁ ମସଲା ମ୍ୟାରିନେଟ୍ ହେଇକିରି ଅଛି। ଖାଲି ଆପଣଙ୍କୁ ନେଇକିରି, ଆଉ ଏଇଟା ଘରୁ ଆଣିଲେ ବି ଡିପ୍ ଫ୍ରିଜ୍ରେ ରଖିବାକୁ ପଡ଼ିବ। ଖାଲି ମତଲବ ଛାଣିବାର 15 ମିନିଟ୍ ପୂର୍ବରୁ ବାହାର କରିଦେବେ ଡିପ୍ ଫ୍ରିଜ୍ରୁ। ତାର ଡେଟ୍ ଅଛି, ଏକ୍ସପାୟାର ଡେଟ୍ ପୂର୍ବରୁ ହିଁ ୟୁଜ୍ କରିବେ, ଦେଖିକିରି ଆଣିବେ, କାହିଁକି ନନଭେଜ୍ ଗୁଡ଼ାକ। ଦେଖ କେତେ ବଢ଼ିଆ, ମତଲବ ସବୁ ମସଲା ଅଛି ଏଥିରେ। ଦେଖିଲେ ଗୋଦରେଜର ବୋଲେ ଅଲରେଡ଼ି ମ୍ୟାରିନେଟ୍ର ସବୁ ମସଲା ପଡ଼ିଥିଲା। ଏଇଟା କ'ଣ ଗୋଦରେଜର ଲଲିପପ୍। ତ ଏତିକି ଛାଣି ଦେଇଛି, ଦେଖ ପକାଉଛି। ଫାର୍ଷ୍ଟ ଟାଇମ୍ ମତଲବ ଟ୍ରାଏ କରୁଛି, ତ ଦେଖ କେମିତି ଲାଗିବ। ବାସ୍ ନେଇକିରି ଖାଲି ଛାଣିଦେବା କଥା। ଦେଖ, ଆଉ ଏତିକି ମସଲା ବଳିଥିଲା, ତ ଅଲରେଡ଼ି ମୁଁ ମ୍ୟାରିନେଟ୍ କରିକି ରଖିଛି ତରକାରୀ ପାଇଁ। ତାହିଁରେ ବି ଗୋଟେ ପିସ୍ଟି ପକେଇବା।
ପରେ।
କୋଉ ପିସ୍ଟା ପକେଇ ଭାବୁଛି। ଦେଖନ୍ତୁ, ଲଲିପପ୍ ଫ୍ରାଏ ହେଇଗଲାଣି। ଆଉ ମୁଁ ଅଳ୍ପ ତେଲ ନେଉଛି, କାହିଁକି ଆର ତେଲ ବଞ୍ଚେଇଦେଲେ ଫିର୍ ୟୁଜ୍ କରିବା ପାଇଁ ପ୍ରୋବ୍ଲେମ୍ ହେଉଛି ରଖିକିରି ଆଉ ଥରେ ନନଭେଜ୍ ତେଲ ୟୁଜ୍ କରିବା ପାଇଁ। ତ ସେଥିପାଇଁ ଏତିକି ନେଇଛି। ଆଉ ଏତିକିରେ ବି ଭଲ, ଯଦି ଆପଣ ବାର ବାର ପଲଟଉଥିବେ ନା ତ ହେଇଯାଉଛି, ଜରୁରୀ ନାହିଁ କି ଏକଦମ କରେଇ ଭରିକି ନେବେ। ୱାଓ, ଦେଖ କେତେ ବଢ଼ିଆ ଏକଦମ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି, ଯେଉଁ ବିଲକୁଲ ସର୍ଭ କରିବା ପାଇଁ ରେଡ଼ି ହେଇଯାଇଛି। ଦେଖ ଏକଦମ କେମିତି କଲର୍ ଏକଦମ ଚେଞ୍ଜ ହେଇଛି। ଆଉ ତ ବହୁତ ମତଲବ ଖାଇଥିଲା ପରେ ଜଣାପଡ଼ିଥିଲା କି ବହୁତ ଟେଷ୍ଟି ଥିଲା। ଚାଲ ଫିର୍ ଆପଣମାନଙ୍କ ପାଇଁ ବି ସର୍ଭ କରୁଛି, ଆପଣମାନଙ୍କ ପାଇଁ ଗୋଟେ ଗୋଟେ ପିସ୍ ଆଉ ବାକି ଆମର। ତ ନିଶ୍ଚୟ ମତଲବ ଯଦି ଆପଣ ଦେଖିବେ ତ ଏଇଟା ନେଇକିରି ଗୋଟେ ଥର ଟ୍ରାଏ କରିବେ। ଚାଲନ୍ତୁ ଏବେ ଚିକେନ୍ ବନେଇବା ଷ୍ଟାର୍ଟ କରିବା, ଯେଉଁଟାକି ଫ୍ରୋଜେନ୍ ଚିକେନ୍ ଥିଲା ଗୋଦରେଜର, ମୁଁ ଆଗରୁ ତ ଆପଣଙ୍କୁ କହିଥିଲି। ତ ସେଥିପାଇଁ ପ୍ରେସର୍ ଅଳ୍ପ ଗରମ ବୋଲେ କ'ଣ ଯେ ତେଲ କରିଦେଇଛି। ତାପରେ ସେଥିରେ ଆଳୁ ଟିକେ ମତଲବ କାଟିକିରି ଭାଜି ଦେଉଛି, ଫ୍ରାଏ କରିଦେଉଛି। ଆଳୁ କାଟିକି ଭାଜିଲେ ଆକ୍ଚୁଆଲି ତା'ର ଟେଷ୍ଟ ବଢ଼ିଯାଉଛି। ତ ସେମିତି ବି ପକେଇଲେ ହେବ, କାହିଁକି ପ୍ରେସରରେ ବନେଇ ତ ସିଝିଯିବ, ଲେକିନ୍ ଭାଜିକିରି କଲେ ବହୁତ ତା'ର ଭଲ ଟେଷ୍ଟ ଆସୁଛି। ଟିକେ ଅଳ୍ପ ଭାଜି ଦେଉଛି। ଆଉ ତା ପାଇଁ ଅଲରେଡ଼ି ପିଆଜ ମସଲା ତ ଆପଣଙ୍କୁ କହିଦେଲି, ଅଲରେଡ଼ି ଗ୍ରାଇଣ୍ଡ କରିଦେଇଛି, ମସଲାରେ କ'ଣ କ'ଣ ପକେଇଛି। ଆଉ ମ୍ୟାରିନେଟ୍ ବି ଅଧଘଣ୍ଟା ପୂର୍ବରୁ କରିଥିଲି ଚିକେନଟା। ଦେଖନ୍ତୁ, ଆଳୁଟା ଫ୍ରାଏ ହେଇସାରିଲେ ତାପରେ ମୁଁ ସେ ଚିକେନ୍ ତଡ଼କା, ଆଉ ସେ ଯେଉଁ ନେକ୍ସଟ ସାଇଡ଼୍ରେ କଡ଼େଇ ଅଛି, ସେଥିରେ ମୁଁ ଆଜି ଇଏ ଫ୍ରାଏ କରିଥିଲି, କ'ଣ ଯେ ଲଲିପପ୍ ବନେଇଥିଲି, ସେଇଟା ବି ଫ୍ରୋଜେନ୍ର ବୋଲେ ଗୋଦରେଜର ଥିଲା, ତ ସେ ତାର ଅଏଲ୍ ହିଁ ୟୁଜ୍ କରିକି ଏଗୁଡ଼ା କରୁଛି। ଆଉ ଦେଖ, ଆଳୁ ଏବେ ଭଲ ଭାବେ ଗୋଲ୍ଡେନ୍ ଟିକେ ଫ୍ରାଏ ହେଇଯାଇଛି, ତ ସେଇଟାକୁ ମୁଁ ବାହାର କରିଦେଉଛି। ସେଥିପାଇଁ ଆଉ ଟିକେ ଅଳ୍ପ ଅଏଲ୍ ନେବାକୁ ପଡ଼ିବ, କାହିଁକି ଆଳୁରେ କମ୍ ପକାଇଥିଲି, ତ ତରକାରୀ ପାଇଁ ଆଉ ଟିକେ ଦରକାର ପଡ଼ିବ। ତ ଏବେ ସେଥିରେ ତଡ଼କା ଦେବା। ତଡ଼କା ପାଇଁ ମୁଁ ଅଲରେଡ଼ି ପିଆଜ ସବୁ କାଟି ଦେଇଛି, ପିଆଜ, କଡ଼ିପତ୍ତା। ମୁଁ ଇଆଡ଼େ କଲାବେଳେ ସାଇଡ଼୍ରୁ ବି କାମ କରିଦେଉଛି, ତ ସେଥିପାଇଁ ମୁଁ ଏବେ ଟିକେ ସୋରିଷ ତଡ଼କା ଦେଇଛି। ତାପରେ ନେଇଛି କଡ଼ି ପତ୍ତା, 7ରୁ 8ଟା ସଫା କରି ରଖିଦେଇଛି, ସେଗୁଡ଼ା ପକାଇଦେବା। ଆଉ ପିଆଜ ମତଲବ ଟିକେ ବଡ଼ ସାଇଜ୍ର ଗୋଟେ ନେଇଯାଇଛି, ଆଉ କାହିଁକି ଅଲରେଡ଼ି ମୁଁ ପିଆଜ ଗ୍ରାଇଣ୍ଡ ବି କରିଛି ଇଏ ପାଇଁ ମସଲାରେ। ତ ଏଇଟା ହାଲକା ଫ୍ରାଏ କରିଦେବେ, କାହିଁକି ଜରୁରତ ନାହିଁ କି ଗୋଲ୍ଡେନ୍ ବ୍ରାଉନ୍ ହେବା ଦରକାର, କାହିଁକି ଅଲରେଡ଼ି ଏ ମସଲାଟା ଏଥିରେ ଫ୍ରାଏ ହେବ, ତ ଏଇଟା ଏକଦମ ଫ୍ରାଏ ନହେଲେ ବି ଚଳିବ, ମତଲବ ପିଆଜଟା। ପିଆଜଟା ହାଲକା ଫ୍ରାଏ ହେଇସାରିଲା ପରେ ମୁଁ ଏବେ କ'ଣ କରିବି, ସେ ମସଲାଟା ପକାଇ ଟିକେ ଭଲ ଭାବେ ଭାଜିଦେବି। ଆଉ ଏଥିରେ ଟମାଟୋ କହିଥିଲି, ଅଦା, ରସୁଣ, ପିଆଜ, ଡାଲଚିନି, ତେଜପତ୍ର ଆଉ ଗୋଟେ ମତଲବ କ'ଣ ଯେ ଅଳେଇଚ ପକାଇଛି, ବାସ୍, ଆଉ କିଛି ମସଲା ଦେଇନି। ଆଉ ତାପରେ ମସଲାଟାକୁ ଭଲ ଭାବେ ଫ୍ରାଏ କରିବେ, ତାକି ସେଇଟା ପୁରା ମସଲାଟା ତେଲ ଛାଡ଼ିଲା। ଦେଖନ୍ତୁ, ଏବେ ମସଲାଟା ଭଲ ଭାବେ ଫ୍ରାଏ ହେବାକୁ ଆସିଲାଣି, ଆଉ ଅଳ୍ପ ହେବ। ଦେଖ, ଧୀରେ ଧୀରେ ତେଲ ଛାଡ଼ିବାକୁ ଲାଗିଲାଣି, କାହିଁକି ପିଆଜ ମୁଁ ବେଶୀ ଭାଜି ତ ଏଥିରେ ହିଁ ଭଲ ଭାବେ ଭାଜି ହେଇଯିବ। ତାପରେ ଯେଉଁ ମ୍ୟାରିନେଟ୍ ଚିକେନଟା ରଖିଥିଲି, ସେଇଟା ପକାଇଦେବା। ସବୁଗୁଡ଼ା ପକାଇଦେଲି ଏବେ। ତାପରେ ଏବେ ଭଲ ଭାବେ ଏଇଟାକୁ ଆଉ ଥରେ କଷି ନେବା 5-10 ମିନିଟ୍। ତ ଭଲ ଭାବେ କଷିବାକୁ ସ୍ଲୋ ଆଞ୍ଚରେ ସେ ଢଙ୍କା ଲଗେଇ ରଖିଦେବେ, ଏବେ ସିଟି ଦେବେନି, ତ ତାକି ମାଂସଟା ଟିକେ ମତଲବ ମସଲାଟା ତା ଭିତରକୁ ଯିବ, ତେବେ ତାର ଟେଷ୍ଟ ବହୁତ ଭଲ ଆସିବ। ତ ଏଇଟା ଭଲ ଭାବେ ମତଲବ ଫ୍ରାଏ କରିନେଉଛି। ଆଉ ଥରେ ଯଦି ମସଲାଟା ଚିକେନରେ ପୁରା ବୋଲେ କ'ଣ ଜରିଯିବ, ସେ ପର୍ଯ୍ୟନ୍ତ ରଖିବା। ଆପଣ ଦେଖିଲେ, ମୁଁ ଏଟାକୁ ମସଲାଟାକୁ ମତଲବ କଷିବା ପାଇଁ ଢଙ୍କନ ଲଗେଇ ରଖିଯାଇଥିଲି। ଦେଖ, ଭଲ ଭାବେ କଷି ହେଇଯାଇଛି ଆଉ ତେଲ ପୁରା ଛାଡ଼ିଲାଣି। ଯେଉଁ ଆଳୁଟା ଆମେ ଫ୍ରାଏ କରି ରଖିଥିଲୁ, ସେଇଟା ଏବେ ସେଥିରେ ପକାଇଦେବା। ଆଉ ଦେଖ, ତା କଲର୍ ବି କେତେ ବଢ଼ିଆ ହେଇଯାଇଛି। ମତଲବ ଏତିକିରେ ହିଁ ଟିକେ ଚିକେନଟା ଭଲ ଟିକେ ସିଝିଲା ଭଳିଆ ହେଇଯାଇଥାଉଛି, ତାମାନେ ମସଲାଟା କଷି ହେଇଯାଇଛି, ତ ତାର ଚିକେନର ଭଲ ଖୁସବୁଟା ବହୁତ ଭଲ ଆସିବ। ତାପରେ ଆପଣଙ୍କୁ ଯେତିକି ମତଲବ ଯେଉଁ ଅନୁସାରେ ଝୋଳ ଦରକାର, ସେ ହିସାବରେ ଆପଣ ପାଣି ଦେବେ। ତ ମୁଁ ଏଥିରେ ମୋତେ ବେଶୀ ବୋଲେ ଏଠି ମିଡ଼ିୟମ୍ ଦରକାର ଥିଲା, ତ ମୁଁ ସେଥିପାଇଁ ଝୋଳ ପାଇଁ ଏବେ ପାଣି ଦେଇଦେଉଛି। ତ ଆପଣଙ୍କୁ ଯେଉଁ ହିସାବରେ ଦରକାର, ଆଉ କାହିଁକି ପ୍ରେସରରେ ପାଣି ବି ବେଶୀ ମତଲବ କମ୍ ହେବନି ନା, ଝୋଳଟା ଯେତିକି ସେତିକି ରହିବ, ତ ସେଥିପାଇଁ ଦେଖିକିରି ଆପଣ ସେଇ ହିସାବରେ ପାଣି ଦେବେ, ଆପଣଙ୍କୁ କେତିକି ଦରକାର। ଏବେ ଭଲ ଭାବେ ମିକ୍ସ କରିଦେଉଛି ମୁଁ। ବାସ୍, ଏଇଟା ଭଲ ଅଲରେଡ଼ି ଟିକେ ସିଝି ଯାଇଛି, ତ ଗୋଟେ ସିଟି ବା ବେଶୀ ବେଶୀ 2ଟା ସିଟି ଦେବେ। ତାପରେ ମୁଁ ଏଭରେଷ୍ଟର ଚିକେନ୍ ମସଲା ମ୍ୟାରିନେଟ୍ ଟିକେ ପକାଇଥିଲି। ତାପରେ ଏବେ ଲାଷ୍ଟ ଅଳ୍ପ ଦେଲେ ତାର ଖୁସବୁଟା ଆସିବ। ଆଉ ମ୍ୟାରିନେଟ୍ରେ ତ ହେଇଯାଇଥିଲା, ଲେକିନ୍ ଏଥିରେ ବି ମତଲବ ଆହୁରି ଭଲ ଖୁସବୁ ଆସିବ ଦେଲି। ତାପରେ ସିଟିଟା ଲଗେଇଦେଲି, ଏବେ ସିଟିଟା ଦେଇଦେବି। ଏବେ ଅଲରେଡ଼ି ମଟନ୍ ମତଲବ ଆଚ୍ଛା ସରି ଚିକେନ୍ ବନେଇକି ରେଡ଼ି ହେଇଛି। ମୁଁ କହିଥିଲି ଗୋଟେ ଆଉ ନହେଲେ ତ 2ଟା ସିଟି ଦେବେ, ବେଶୀ ସିଟି ଦେବେନି, କାହିଁକି ଅଲରେଡ଼ି ହାଫ୍ ସିଝି ଯାଇଥିଲା। ତ ଦେଖନ୍ତୁ, ତା କଲର୍ଟା, ତେଲଟା ଉପରୁ ଆସିଲା, ତ କେତେ ବଢ଼ିଆ ଆଉ କେତେ ବଢ଼ିଆ ଲାଗୁଥିଲା। ଆଉ ବାସ୍, ସେଥିରେ ଲାଷ୍ଟରେ ସର୍ଭ କଲା ଆସିକି ମୁଁ ଧନିଆ ପତ୍ର ଟିକେ ପକାଉଛି। ଆଉ ଆପଣ ଚାହିଁଲେ ତ କସୁରୀ ମେଥି ଯଦି ଥିବ, ସେଗୁଡ଼ା ମୋର ସରିଯାଏ ତ ମୁଁ ଦେଉନି, ଯଦି ଥିବ ତ ଅଳ୍ପ ଦେବେ, ନହେଲେ ତ ଧନିଆ ପତ୍ରରେ ହିଁ ଡେକୋରେଟ୍ କରିକି ସର୍ଭ କରିବା। ତ ଏବେ ରେଡ଼ି ହେଇଛି ଆଉ ଚିକେନ୍ ଖାଇବା ପାଇଁ, ଆଉ ରିଏଲି ବହୁତ ୟମି ଆଉ ଟେଷ୍ଟି ଥିଲା। କାହିଁକି ଡିନର ତ ଏବେ ଦେଖିଲେ ଚିକେନ୍ ତରକାରୀ ତ ହେଇଗଲା, ରୁଟି କରିଲା। ସେଥି ଭିତରେ ମୁଁ କପଡ଼ା ବି ଧୋଇଦେଲି, କାହିଁକି ପୁଅ ଆଣିଥିଲା ତାର ବେଡ଼ସିଟ୍ ହେରିକା ଧୋଇବାକୁ ମତଲବ ଟାଇମ୍ ହେଲାନି କାଲି। ଆଉ ସେ କାଲି ପଳେଇବା, କାହିଁକି ସଣ୍ଡେକୁ ଯିବାର ଥିଲା, ଲେକିନ୍ ନନା ବୋଉ ବି ପୁନା ଯାଉଛନ୍ତି ଭାଇ ପାଖକୁ, ତ ତା ଏକୁଟିଆ ହେଇଛି, ତ ସେଠି ମତଲବ ଗୋଟେ ଯୋଉ ଟ୍ରେନରେ ଯିବାର ଥିଲା ସେଟାର ଇଏ ଟିକଟ ରିଜର୍ଭେସନ୍ ହେଲାନି, ତ ଫିର ପୁଅ କହିଲେ ତୁ ବି ସାଥିରେ ଚାଲ, ସେଥିପାଇଁ ସେ କାଲି ପଳଉଛି। ତ ମୁଁ ଏତେ ତାର ବେଡ଼ସିଟ୍ କାଲି ଧୋଇ, ଆଉ କାଲି ଧୋଇଲେ ସେ ପଡ଼ିଯାଇଥାନ୍ତା, ଲେକିନ୍ ସେ କାଲି ପଳେ, ତ ଏବେ ଫିର ଧୋଇଲି ମୁଁ ସେ ବେଡ଼ସିଟ୍। ତ ସେ ବେଡ଼ସିଟ୍ ହେରିକା ଏବେ ଶୁଖେଇ ଦେଉଛି। ଫିର ଡିନର ହେଇଗଲା, ଫିର ସମସ୍ତେ ଡିନର କରୁ, ତାପରେ କିଚେନ୍ ହେରିକା ସଫା କରି ବାସ୍। ଆଉ କ'ଣ, ହଁ, ଆପଣ କହୁଥିଲେ ଆହୁରି କ'ଣ ଗାଁରୁ ଆଣିଥିଲି ମୁଁ। ଦେଖ, ବୁନ୍ଦି ଥିଲା, ବୁନ୍ଦିର ପକେଟ୍ ମୋ ଅନ୍ଧାର ଟାଇମ୍ରେ ବଜିଯାଇଥିଲା, ତ ମୁଁ ଧୋଇପାରିଲି। ଆଜି ଏଟାର କ'ଣ ଯେ ଇଏ ବନେଇଥିଲି, ଦହି, ମତଲବ ଦହି ରାଇ, ବୁନ୍ଦି ରାଇତା।
ଇଏ କ'ଣ ଯେ, ସରି, ଭୁଲି ଯାଉଛି, ଆଳୁ ପରଟା ସାଙ୍ଗରେ ତ ଟିକେ କରିଛି। ତ ବହୁତ ଭଲ ଲାଗେ। ନମକିନ ଏରିଆରେ ମିଳୁଛି ଏମିତି, ଲେକିନ ମସଲାର ମିଳୁନି। ଏଠି ଗାଁରେ ନା ଏଇଟା ମସଲା ପଡ଼ିକିରି ମିଳୁଛି, ତ ବହୁତ ଭଲ ଇଏ ଆସୁଛି, ଟେଷ୍ଟ ଆସୁଛି। ସେଇଟା ଆଣିଥିଲି ଗାଁରୁ। ଆଉ ଗୋଟେ କ'ଣ ଅଛି? ଆଳୁ ଭେଜା ବି କେବେ ମୁଁ ଡବାରେ ଖୋଲିକି ରଖିନି। କ'ଣ ଦେଖୁଛନ୍ତି ଏଗୁଡ଼ା? ଦେଖୁଛି ଏଇଟା ରୁଟି କରିକି ଗରମ ହେଇଯିବ, ଗରମ ହେଲାଣି ଏଗୁଡ଼ା। ମତଲବ ଚିପ୍ସ ନା ଛାଣୁଛନ୍ତି ଯୋଉ, ବହୁତ ଭଲ ଲାଗୁଛି ଲଗେଇବାକୁ। ତ ଏଇଟା ଯାହା ଦେଇଛନ୍ତି ଚିପ୍ସ ଛାଣିଲେ ବହୁତ ବଢ଼ିଆ। ମତଲବ କାଲି ଛାଣିଥିଲି ମୁଁ। ମୋତେ ଏଇଠି ବି ମିଳୁଛି, ଲେକିନ ଯାହା ଥିଲା କହିଲେ ନେଇଯାଅ। ଏଇଠି ବି ମିଳୁଛି, ଏଠି ଅଲଗା ମତଲବ ଡିଜାଇନର ମିଳୁଛି। ତ ଏଇଟା ବି ଡବାରେ ବି ରଖିନି। ଆଉ ଗୋଟେ ଆଣିଥିଲି କ'ଣ ଯେ ଖାଜା ମିଳୁଛି। ଖାଜା ବଢ଼ିଆ ଥିଲା, ଟେଷ୍ଟି ହେଇଛି। ଦେଖ ଏଇଟା କିନେ ଏଇଟା ବୋଲେ ଫୁଲିକିରି ହେଇଯାଇଛି, ତ ବହୁତ ଭଲ ଭଲ ଲାଗୁଛି, ବୋଲେ ଭଲ ଲାଗୁଥିଲା। ତ ଦେଖ, ଆର ରେସିପି ମୁଁ ଆଗରୁ ବି ଗୋଟେ ଥର ପକେଇଥିଲି ବହୁତ ଦିନ ତଳେ, ତ ସେ ଲିଙ୍କଟା ମୁଁ ଆପଣଙ୍କୁ ପଠେଇବି, ତ ଦେଖିବେ ଖାଜାର ମାନେ କେମିତି ବନିଛି। ବହୁତ ସିମ୍ପଲ ରେସିପିଟା। ଆଉ ଲଡୁ ବି ଆଣିଥିଲି, ମୋତେ ଲଡୁ ତ ସରିଗଲାଣି। ଚାଲ ତେବେ ମୁଁ କପଡ଼ା ଗୁଡ଼ା ଶୁଖେଇ ଦଉଛି, ତାପରେ ଶୁଖେଇଲା ପରେ ମିଶି। ସେ ଦେଖ, ବେଡସିଟ୍ ହେରିକା ଏବେ ଶୁଖେଇକି ଆସୁଛି। ବୋଲେ ଶୁଖେଇ ଦିଏ, କାହିଁକି ଶୁଖିଲେ ସକାଳୁ ବେଲେ ଏବେ ପୁରା ଡ୍ରାଏ ହେଇଯାଇଛି, ଆଉ ଅଳ୍ପ ଶୁଖିବେ ତ ସକାଳୁ ଶୁଖି ଯାଇଥିବ, ସେ ଖରାବେଳକୁ ଯିବ। ତ କେଜାଣି କାଲି ଶୁଖିଲେ ସକାଳୁ ସ୍କୁଲ ପଳେଇ ଆଉ ଟାଇମ୍ ହବନି ଏବେ, ସେଥିପାଇଁ ଏବେ ସନ୍ଧ୍ୟାରେ ଧୋଇଲି। ତ ଚାଲ, ଯଦି ଆଜିର ମୋର ଭିଡ଼ିଓଟି ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ଆଉଥରେ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗରେ ମିଶିବା। ସେ ପର୍ଯ୍ୟନ୍ତ ବାଏ, ଗୁଡ୍ ନାଇଟ୍।